ହଁ, ପ୍ରାଇଭେଟ ଫଟୋ ଭାଇରାଲ କରିବା ପାଇଁ ଏଇଟା ଧମକ ଦେଇଥିଲା। ମେଣ୍ଟାଲ ହାରାସମେଣ୍ଟ। ହଁ, ଲ୍ୟାପଟପ୍ଟା ଥିଲା ତା ପାଖରେ। ଆଉ ସେ ଯେତେବେଳେ ଆସିଥିଲା ଘରକୁ, ତା ସାଙ୍ଗକୁ ଦେଇକି ଆସିଥିଲା ବୋଲି କହିଥିଲା, ତା ରୁମମେଟକୁ। ତା ରୁମମେଟକୁ ମୁଁ ଚିହ୍ନିନି ମାତ୍ର।
ପ୍ରଳୟ ବୋଲିକି ଗୋଟେ ପିଲା ଧମକଉଥିଲା, ସେଇଟା 3-4 ବର୍ଷ ତଳେ। ଏବେ ମୁଁ ନା କାହାର ନା କ'ଣ କିଛି ବି ମୁଁ ଜାଣିନାହିଁ। ମତେ କିଛି ସେ ନା କ'ଣ ଝିଅ ମତେ କିଛି ବି କହିନି ଗା। ଆସିଲା, କିନ୍ତୁ ମତେ ସେମାନଙ୍କ ଉପରେ ବହୁତ ଡାଉଟ୍ ଅଛି। କିଏ ଗୋଟେ ସେ ଯୋଉ ଲିମନ ଟ୍ରିରେ ଯୋଉଠି କାମ କରୁଥିଲା, ସେଇ ଭିତରୁ କିଏ ଗୋଟେ କ'ଣ ହେଇଥିବ। ମତେ ମୁଁ ସତ୍ୟାସତ୍ୟ ମୁଁ ଠିକ ସେ ଜାଣିନି, ଜାଣିବା ପାଇଁ ଚାହୁଁଛି। ଆଉ ମତେ ନ୍ୟାୟ, ମୋ ଝିଅକୁ ବି ନ୍ୟାୟ ମିଳୁ, ମତେ ବି ନ୍ୟାୟ ମିଳୁ। ହଁ, ହତ୍ୟା କରେଇଥିବେ ମୁଁ ଭାବୁଛି। ହଁ, ମାରିଦେଇଛନ୍ତି ବୋଲି ଭାବୁଛି।
ପୁଣି ରାଜଧାନୀରେ ଜଣେ 23 ବର୍ଷୀୟ ଯୁବତୀ ଜୀବନ ହାରିଦେଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଯୁବତୀ ଜଣକ ଜଣେ ମୂକ ବଧିର ଶ୍ରେଣୀର ଥିଲେ, ଗୋଟିଏ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। କିନ୍ତୁ ଘଟଣା ହେଉଛି ଯେ ତାଙ୍କୁ ଜଣେ ସବୁବେଳେ ଧମକ ଦେଉଥିଲା ମୋବାଇଲ ମାଧ୍ୟମରେ ଯେ ତୋର ପ୍ରାଇଭେଟ ଫଟୋ ଭାଇରାଲ କରିବି। କଣ ସେ ଫଟୋ ଥିଲା? ଏଇ ଫଟୋକୁ ନେଇ ଯୁବତୀ ଜଣକ ନିଜେ ମେଣ୍ଟାଲି ଡିପ୍ରେସନକୁ ପଳେଇଥିଲେ ଏବଂ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଘଟଣାକୁ ନେଇ ବର୍ତ୍ତମାନ ଯୁବତୀ ଜଣଙ୍କର ପରିବାର ସିଧାସଳଖ ଆସି ପହଞ୍ଚନ୍ତି କ୍ୟାପିଟାଲ ହସ୍ପିଟାଲ। ଆଉ କିଛି ସମୟ ପରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ମୁଁ ଦେଖେଇବି ସେ ଦୃଶ୍ୟକୁ। ଇଏ ହେଉଛି ସେ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଇଏର ଦୃଶ୍ୟ ଦେଖନ୍ତୁ, ଘଟଣାସ୍ଥଳ ଦୃଶ୍ୟ, ଏବଂ ଇଏ ହେଉଛି ସେଇ ଜାଗାର ଦୃଶ୍ୟ। ବର୍ତ୍ତମାନ ତାଙ୍କ ପରିବାର, ବାପା, ମା, ଭଉଣୀ ସମସ୍ତେ ଆସି ପହଞ୍ଚିଛନ୍ତି ଯେ ଯୋଉ କମ୍ପାନୀରେ କାମ କରୁଥିଲେ ସେ କମ୍ପାନୀର ଜଣେ ବ୍ୟକ୍ତି ତାଙ୍କୁ ବାରମ୍ବାର ଧମକ ଦଉଥିଲେ, ତୋର ପ୍ରାଇଭେଟ ଫଟୋ ଭାଇରାଲ କରିଦେବି। ବାସ୍ତବରେ ସେ ଯୁବତୀ ଜଣଙ୍କ ସହିତ ସେ ବ୍ୟକ୍ତିଙ୍କର କଣ ସମ୍ପର୍କ ଥିଲା, କାହିଁକି ବାରମ୍ବାର ଧମକଉଥିଲେ? ଏବଂ ଏହା ସହିତ ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ ପୂର୍ବରୁ ଯୁବତୀ ଜଣକ ଯେତେବେଳେ ପାଠ ପଢୁଥିଲେ ସେତେବେଳେ ଜଣେ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ସିଏ ମଧ୍ୟ ସେଇଭଳି ହ୍ୱାଟ୍ସଆପରେ ଅନେକ ଚାଟ୍ କରିଥିଲେ ଏବଂ ସେତେବେଳେ ବି ମଧ୍ୟ ଧମକ ଦଉଥିଲେ, ଧମକୁଥିଲେ ଯେ ମୋତେ ବାହା ହ, ନହେଲେ ମୁଁ ତୋତେ ଜୀବନରୁ ହଟେଇ ଦେବି। ଏଭଳି କିଛି ଧମକ ଦଉଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଆସି ଭୁବନେଶ୍ୱରର ଏକ ପ୍ରାଇଭେଟ କଲେଜରେ ପାଠ ପଢୁଥିଲେ, ତା ସହିତ ପାର୍ଟ ଟାଇମ୍ ଜବ୍ କରୁଥିଲେ ଏବଂ ଯୋଉଠି ସେ ପାର୍ଟ ଟାଇମ୍ ଜବ୍ କରୁଥିଲେ ସେଠି ଏକ ବ୍ୟକ୍ତି, ସେଇଠି ଜଣେ ବ୍ୟକ୍ତି ମଧ୍ୟ ସେଇ ଜାଗାରେ କାମ କରୁଥିଲେ। ସେ ବ୍ୟକ୍ତି ଜଣକ ବାରମ୍ବାର ତାକୁ ଧମକ ଦଉଥିଲେ, ତୋର ପ୍ରାଇଭେଟ ଫଟୋ ମୁଁ ବାରମ୍ବାର ଭାଇରାଲ କରିବି, ଯାହାକୁ ନେଇ ଯୁବତୀ ଜଣକ ଏତେ ବଡ ଚରମ ନିଷ୍ପତ୍ତି ନେଲେ, ନିଜେ ନିଜ ଜୀବନଟିକୁ ହାରିଦେଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଚନ୍ଦ୍ରଶେଖରପୁର ଅଞ୍ଚଳରେ। ବର୍ତ୍ତମାନ ସିଧାସଳଖ ତାଙ୍କ ଶବକୁ କୋଉଠି ନା କୋଉଠି ପୋଲିସ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ଗ୍ରାଉଣ୍ଡ। ଆମେ ଦେଖେଇବୁ ଯେ ବର୍ତ୍ତମାନ ତାଙ୍କ ଭଉଣୀ ଅଛନ୍ତି, ସାନ ଭଉଣୀ। ଆମେ ଘଟଣାକୁ ନେଇକି କରିବା। ମ୍ୟାଡାମ, କେତେବେଳେ ଆପଣ ଶୁଣିଲେ ଘଟଣା କଣ ହେଇଥିଲା ଟିକେ କହିବେ?
ମୁଁ ସକାଳେ ହଷ୍ଟେଲରେ ଥିଲି ଆଉ କ୍ଲାସରେ ଥିଲି, 10ଟା ବାଜିଥିଲା। ମୁଁ ସେତେବେଳେ ମତେ ଘର ଲୋକ ଆଣି ଆସିଥିଲେ।
ଆପଣଙ୍କ ସହିତ ଯେତେବେଳେ ଭଉଣୀ ଆପଣଙ୍କର କଥା ହୁଅନ୍ତି, ମାଇଣ୍ଡ ଡିପ୍ରେସନ କେତେବେଳେ କୁହନ୍ତି ଯେ ଏମିତି ମତେ ଜଣେ ପିଲା ଧମକଉଛି ଗୋଟେ?
ହଁ। ନାଇଁ, ମତେ କହିନି ସେ।
କିଛି?
ମତେ ଏ ବିଷୟରେ ଜଣେଇନି। ଘର ଲୋକକୁ ଜଣେଇଥିଲା, ମତେ କହିନି। ମୁଁ ଲାଷ୍ଟ ଟାଇମ୍ ମୁଁ ସେ ବିଷୟରେ ଜାଣିନି ଆକ୍ଚୁଆଲି। କହୁଛନ୍ତି ତ ଏନ୍ଜୟମେଣ୍ଟରେ ରହୁଥିଲା ବୋଲି ସବୁ ତ। ହଁ, ପ୍ରାଇଭେଟ ଫଟୋ ଭାଇରାଲ କରିବା ପାଇଁ ଏଇଟା ଧମକ ଦେଇଥିଲା। ମେଣ୍ଟାଲ ହାରାସମେଣ୍ଟ। ହଁ, ନା, ସେ କିଛି କୁହେନି ଏତେ ମତେ, ଭିଡ଼ିଓ କଲରେ ବି କିଛି କହିନି। ସେ ଲେମନ ଟ୍ରିରେ କାମ କରୁଥିଲା। ହଁ, ପାଠ ବି ପଢୁଥିଲା। ହଁ, ପାର୍ଟ ଟାଇମ୍ ଜବ୍ କରୁଥିଲା ସେ। ଶୁଣିପାରନ୍ତିନି, କହିପାରନ୍ତିନି। ହଁ, ସେ ଲେମନ ଟ୍ରିରେ କିଏ କାମ କରୁଥିଲେ ଅଫିସିଆଲି, ତାଙ୍କେ ହିଁ ହେଇଥିବେ, ମୁଁ ଜାଣିନି। ଲେମନ ଟ୍ରି ଉପରେ ହିଁ ରହୁଛି ସେଇଠି। ତାଙ୍କୁ ଖୋଜାଯାଉ, ଯିଏ ବି ହଉ, ହଁ, ଖୋଜାଯାଉ ତାଙ୍କୁ। ଆଉ କଣ ଗୋଟେ ଅଧିକ ବଡ଼ ନିଷ୍ପତ୍ତି ନିଆଯାଉ। ନା, ବାହାରେ ରହୁଥିଲେ, ରୁମ୍ ନେଇକି ତାଙ୍କେ ରହୁଥିଲେ। ତାଙ୍କ ସହିତ ତାର ସାଙ୍ଗ ଥିଲେ ବୋଲି ସେ କହିଥିଲା ମତେ, ବଟ୍ ସେ ପ୍ରାୟ ଟାଇମ୍ ଜଣେ ହିଁ ରହିଛି, ଏକୁଟିଆ ଥିଲା। ହଁ, ଲ୍ୟାପଟପ୍ଟା ଥିଲା ତା ପାଖରେ। ଆଉ ସେ ଯେତେବେଳେ ଆସିଥିଲା ଘରକୁ, ତା ସାଙ୍ଗକୁ ଦେଇକି ଆସିଥିଲା ବୋଲି କହିଥିଲା, ତା ରୁମମେଟକୁ। ତା ରୁମମେଟକୁ ମୁଁ ଚିହ୍ନିନି ମାତ୍ର। ମୁଁ ହଷ୍ଟେଲରେ ଥିଲି ତ ମତେ କିଛି କହିନାହାନ୍ତି ସକାଳେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ତାଙ୍କ ଭଉଣୀ ଦଉଥିଲେ ଯେ ସେ ରୁମରେ ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ ରୁମରେ ଏବଂ ଶେଷ ସମୟରେ ତାଙ୍କ ସାଙ୍ଗକୁ ସେ ଲ୍ୟାପଟପ୍ ମଧ୍ୟ ଦେଇଥିଲେ। ବାସ୍ତବରେ ସେ ଲ୍ୟାପଟପ୍ କଣ ଥିଲା, ଲ୍ୟାପଟପଟି କିଏ ନେଇଛି, ଏବଂ ତାଙ୍କ ଯୋଉ ଭଉଣୀ ଯୋଉ କହିଲେ, ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ନିଜ ଜୀବନ ହାରିଦେଲେ, ସେ ମୋବାଇଲ ଯଦି ସିଡିଆର ଚେକ୍ କରାଯାଏ ତାହେଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। କାହା ସହିତ କଲ୍ କରୁଥିଲେ, ସେ ମୋବାଇଲରେ କଣ ଥିଲା, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରେ ଯଦି ପୋଲିସ ଠିକ ଭାବରେ ତଦନ୍ତ କରେ। କିନ୍ତୁ ଘଟଣା ହଉଛି, କାହିଁକି ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ? କଣ ସେ ପ୍ରାଇଭେଟ ଫଟୋ ଏତେ ବାରମ୍ବାର ଧମକଉଥିଲେ, ଯାହାକୁ ନେଇକି ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ? ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ତାଙ୍କ ମା ଆସି ମଧ୍ୟ ପହଞ୍ଚିଛନ୍ତି। ଆମେ ଟିକେ ଆଲୋଚନା କରିବାକୁ ଯିବା, ତାଙ୍କ ମା ଆସି ପହଞ୍ଚିଛନ୍ତି।
କଥା ହେଇପାରିବୁ ନାହିଁ, ମୋର ପିଲାକୁ ମତେ ଦେଖେଇ ଦିଅ। ମୋର ପ୍ରଳୟ ବୋଲିକି ଗୋଟେ ପିଲା ଧମକଉଥିଲା, ସେଟା 3-4 ବର୍ଷ ତଳେ। ଏବେ ମୁଁ ନା କାହାର ନା କଣ କିଛି ବି ମୁଁ ଜାଣିନାହିଁ। ମତେ କିଛି ସେ ନା କଣ ଝିଅ ମତେ କିଛି ବି କହିନି ଗା। ସିଏ ଲିମନ ଟ୍ରି ବୋଲିକି ସେଠି କରୁଥିଲା। ମାସେ ଦେଢ଼ ମାସ ପାଖାପାଖି କଲା। ମାସର ସାଲେରୀ ବି ଆସିଛି ତାର ଆକାଉଣ୍ଟରେ, ଜଣା ପଡ଼ିବ। ଆଉ ଗୋଟେ ମାସର ତ ଆସିନି ବୋଲିକି କହିଲା। ନାଇଁ, ଅଫିସରୁ କିଏ ଜଣେ ଅଛି ବୋଲିକି କହିଲା। ଆସିଲା ପରେ କହିଲା, ଅଫିସରେ ଥାଇକି କହିନାହିଁ ମତେ, ଘରକୁ ଆଇଲା ପରେ କହିଲା ସବୁ। ଅଫିସରୁ କିଏ ଜଣେ ମୋର ଫଟୋର ସବୁ କାଢ଼ିକି ନେଇକିନା ସବୁ ଛାଡ଼ି ଦେଇଛି ବୋଲିକି କହିଲା। ମୁଁ କହିଲି ଛାଡ଼ି ନାହିଁ। ଫେସବୁକରେ ଛାଡ଼ି ଦେଇଛି ବୋଲିକି କହିଲା। ମୁଁ କହିଲି ଛାଡ଼ିଥିଲେ ଆମେ ତ ସବୁ ଦେଖିଥାନ୍ତୁ, କେହି ଛାଡ଼ିନି ବୋଲିକି ଆମେ କହିଲୁ। ଛାଡ଼ିନି, ଛାଡ଼ିନି, ତୁ କାହିଁ ଟେନସନ୍ ନଉଛୁ? ତୁ ଆଉ ଜବ୍ କରନା, ଥାଉ, ଘରେ ରହିଯା, ଏକ୍ଜାମ ଦେଲାବେଳେ ଯାଇକି ଏକ୍ଜାମ ଦେବୁ ବୋଲି କହିକି ଏବେ 10 ଦିନ ହବ ସିଏ ବହୁତ ଜିଦ୍ଦି କରିକି ଘରୁ ଆସିଲା। ରୁମମେଟ୍ ସାଙ୍ଗ ମାନେ ତିନି ଜଣ ରହୁଥିଲେ, ଦୁଇ ତିନି ଜଣ ଝିଅ। କେତେବେଳେ କିଏ କୋଉଠି କାମ କରୁଛନ୍ତି ଝିଅମାନେ, ମୁଁ ସେଇଟା ଜାଣିନି, ମତେ କ୍ଲିୟର କଟ୍ କିଛି ବି କହିନି। ତାପରେ 2-3 ମାସ ହବ ସେ ଝିଅମାନେ ଗଲେ ବୋଲିକି କହିଲାରୁ ମୁଁ କହିଲି ତୁ ଏକା କାହିଁକି ଅଛୁ ଘରେ, ପଳେଇ ଆସେ। ପଳେଇ ଆସିଲା। ଏକା ରହିକି ଟେନସନରେ ରହିଥିଲା ବୋଲିକି ମୁଁ କହିଲି ତୁ କାହିଁ ଏତେ ଟେନସନରେ ଅଛୁ, ପଳେଇଆ ବୋଲିକି କହିଲି। ପଳେଇ ଆଇଲା ଆଉ ଆସିକି ରହିଲା। ଆଉ କହିଲା ମୁଁ ପଢ଼ିବାର ଅଛି, ମୁଁ ଯିବି, ମୁଁ ଏମିତି କିଛି ହେବନି, ଟେନସନ୍ ହେନା ବୋଲିକି କହିକି ଆସିଲା। କିନ୍ତୁ ମୋତେ ସେମାନଙ୍କ ଉପରେ ବହୁତ ଡାଉଟ୍ ଅଛି। କିଏ ଗୋଟେ ସେ ଯୋଉ ଲିମନ ଟ୍ରିରେ ଯୋଉଠି କାମ କରୁଥିଲା ସେଇ ଭିତରୁ କିଏ ଗୋଟେ କ'ଣ ହେଇଥିବ, ନହେଲେ ଆଇଦର ସେଇ ପିଲା ଯିଏ ତାକୁ ଧମକାଉଥିଲା ସିଏ ବି ହେଇଥାଇପାରେ। ଦି ଜଣଙ୍କ ଉପରେ ମୋର ସନ୍ଦେହ ଅଛି ଆଜ୍ଞା। ହଁ, ହେଇଗଲାଣି 4 ବର୍ଷ ପାଖାପାଖି ହେଇଗଲାଣି। ହଁ, 3 ବର୍ଷ। ହଁ, ଲାପଟପ୍ ଥିଲା, ଲାପଟପ୍ ଟା ନାହିଁ ଘରେ। ସିଏ କହିଲା ମୋ ସାଙ୍ଗକୁ ଦେଇ ଦେଇଛି। ଆଉ ତା ସାଙ୍ଗକୁ ଦେଇଛି କି କିଏ କାଳେ ତାଠୁ ବ୍ଲାକମେଲ କରିକି ନେଇଛି କି, ଏବେ ଯାଏଁ ଆମେ ଯଦି ସାଙ୍ଗକୁ ଦେଇଛି, ମୁଁ କହିଲି ଯଦି ସାଙ୍ଗକୁ ଦେଇଛୁ। ଖବର ଏବେ ଯୋଉଟା ମୁଁ ରାତିରେ କାଲି ମୁଁ ଆସିଥିଲି ସାର୍, ମୋର ସାନ ଝିଅକୁ ଛାଡ଼ିବା ପାଇଁ, ହଷ୍ଟେଲରେ ଛାଡ଼ିକି ଯିବି ବୋଲିକି ଆସିଥିଲି। ତାକୁ ପୂର୍ବ ଦିନ ମୁଁ ମେସେଜ ବି କରି ଛାଡ଼ିଥିଲି, ତାର ନେଟ୍ ଅଫ୍ ଥିଲା। ଆଉ ସକାଳେ ନେଟ୍ ଅନ୍ ହେଇଗଲା, କାଲି ସକାଳେ ନେଟ୍ ଅନ୍ ହେଇଗଲା, ଫିର୍ ବି ସୋ କରୁନି, କିଛି ରିପ୍ଲାଏ ବି ଦେଇନି ମୋତେ କି ଆସିଲା ନାହିଁ। ଜଣେ ଗଲି, ଜଣେ ଛାଡ଼ିଲି, ଛାଡ଼ିକି ହଁ ଇଏ କ'ଣ ଟେନସନ୍ ହେଇଥିବ, କ'ଣ ପାଇଁ ଫୋନ୍ ଉଠଉନି ବୋଲିକି ଝିଅକୁ କହିଲି, ବଡ଼ ଝିଅକୁ। ସେଇଠୁ ସିଏ ତାର ସାଙ୍ଗମାନଙ୍କୁ, ଅନ୍ୟ ଯେଉଁ ରୁମ୍ରେ ରହୁଥିବା ସାଙ୍ଗମାନଙ୍କୁ କେମିତି କଣ୍ଟାକ୍ଟ କରିବ ଭାବିକି ଇଆଡ଼ୁ ସିଆଡ଼ୁ ନମ୍ବର ସଂଗ୍ରହ କଲା। ସଂଗ୍ରହ କରିକି ଫୋନ୍ କଲା। ସେ ଝିଅ ତା ସାଙ୍ଗ ଝିଅ ଗୋଟେ ଗଲା ତା ସାଙ୍ଗରେ। ତାପରେ ଯାଇକି ଆଉ ନାହିଁ ବୋଲିକି ଶୁଣିଲି। ମୁଁ ସେତେବେଳେ ଖୋର୍ଦ୍ଧା ପାର ହେଇଯାଇଥିଲି। କାମ ତ ଏଇ 3-4 ମାସର ପୂର୍ବର କଥା, ଏବେ ହିଁ ଟେନସନ୍ ହେଇଛି। ଆଗରୁ ତ ସେ ଭଲ ଥିଲା, କିଛି ଅସୁବିଧା ନଥିଲା। ହଁ, ପୁରା ମାନେ 100% ଡାଉଟ୍ ଅଛି। ହଁ, ମତେ ମୁଁ ସତ୍ୟାସତ୍ୟ ମୁଁ ଠିକ ସେ ଜାଣିନି, ଜାଣିବା ପାଇଁ ଚାହୁଁଛି। ଆଉ ମତେ ନ୍ୟାୟ, ମୋ ଝିଅକୁ ବି ନ୍ୟାୟ ମିଳୁ, ମତେ ବି ନ୍ୟାୟ ମିଳୁ। ଶେଷ ସମୟ ସେ 4 ଦିନ ତଳେ ମୁଁ ଆସିଥିଲି, ସିଏ ବି ଆସିଥିଲା। ତାପରେ ତା ଆର ଦିନ ଆସେ ବୋଲିକି କହିଲି, ଡାକିଲି, କହିଲା ମୁଁ ଆଇବିନି, ମୁଁ ଆଉ ଆସିବିନି ବୋଲିକି କହିଲା। ମୁଁ ଗାଧୁଆ ପାଧୁଆ କିଛି କରିନି, ଶୋଇଥିଲା, ଉଠି ନଥିଲା, ସେତିକି ସମୟରେ ହିଁ କଥା ହେଇଥିଲି। ତାପରେ ମୁଁ ଗାଁକୁ ଗଲି।
ତାପରେ ଆଉ ସିଏ ତ ଶୋଇକିନା ସବୁବେଳେ ତ ରହୁଛି। ଆଜିକୁ ପ୍ରାୟ 3-4 ମାସ ହେଲାଣି ସେଇ ସେମ୍ ତାର ଫେସ୍ ଥିଲା। ମୁଁ କହିଲି ଚାଲ ପଳେଇ ଯିବା, ନାଇଁ ମୁଁ ଆଇବିନି ବୋଲିକି କହିଲା। ହଁ, ହତ୍ୟା କରେଇଥିବେ ମୁଁ ଭାବୁଛି। ହଁ, ମାରିଦେଇଛନ୍ତି ବୋଲି ଭାବୁଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା କେଉଁଭଳି ଭାବେ ମୃତ ଯୁବତୀଙ୍କ ମା ସିଧାସଳଖ କହୁଛନ୍ତି, ମୋ ଝିଅ ଗୋଟେ ଭଲ ଖେଳାଳି ଥିଲେ ଏବଂ ସେ କେବେ ଏମିତି କାମ କରିନଥିବ, ତାକୁ ମାରି ଦିଆଯାଇଛି, ମାରି ଦିଆଯାଇକି ଏକ ପ୍ରକାର ଆତ୍ମହତ୍ୟାର ରୂପ ଦିଆଯାଇଛି। ବାସ୍ତବରେ କ'ଣ ଘଟଣା ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବଡ଼ କଥା ହେଉଛି ଯେ ଝିଅ ଜଣକ ତାଙ୍କ ରୁମମେଟ୍ ସହିତ ରହୁଥିଲେ। ସେ ରୁମମେଟ୍ ସହିତ ରହିଲା ବେଳେ ତାଙ୍କର ଗୋଟେ ଲ୍ୟାପଟପ୍ ଥିଲା, ଲ୍ୟାପଟପ୍ ବର୍ତ୍ତମାନ ପାଉନାହାନ୍ତି। ଏବଂ ଆଉ ଗୋଟେ କଥା, ଯେଉଁ ମୋବାଇଲରେ ଯାହା ସହିତ କଲ୍ ଡିଟେଲ୍ସ, କଲ୍ ରେକର୍ଡ ଅଛି, ସିଡିଆର୍, ତାକୁ ମଧ୍ୟ ଚେକ୍ କଲେ ପୋଲିସ ଠିକ୍ ଜାଗାରେ ପହଞ୍ଚି ପାରିବ ବା ଦୋଷୀ ପାଖରେ ପହଞ୍ଚି ପାରିବ ଏବଂ ପୋଲିସର ତଦନ୍ତ କେଉଁ ଦିଗରେ ହେଉଛି ତାହା ମଧ୍ୟ ଜଣାପଡ଼ିବା ଆବଶ୍ୟକ। ଏବଂ ବଡ଼ କଥା ହେଉଛି ଯେ କିଏ ସେ ଲୋକ, କିଏ ସେ ବ୍ୟକ୍ତି, କାହିଁକି ବାରମ୍ବାର ଧମକଉଥିଲେ କୌଣସି ପ୍ରାଇଭେଟ ଫଟୋ ଭାଇରାଲ କରିବୁ ବୋଲିକି, ଯେଉଁ ପ୍ରାଇଭେଟ ଫଟୋକୁ ନେଇକି ଏତେ ଘଟଣା ହେଲା, ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ। ବାସ୍ତବରେ ପୋଲିସର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ସତ୍ୟାସତ୍ୟ ଜଣାପଡ଼ିବ ଯେ ଝିଅ ଜଣକ ନିଜେ ଜୀବନ ହାରିଛି ନା ତାଙ୍କୁ ହତ୍ୟା କରିକି ଏକ ପ୍ରକାର ଆତ୍ମହତ୍ୟାର ରୂପ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।